ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟ ବଡ଼ଗଡ଼ ପରିସରରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ମିଳିଥିବା ସିଏସ୍ଆର୍ ଅନୁଦାନ ରାଶି 25 ଲକ୍ଷ ଟଙ୍କା ସହାୟତାରେ ନିର୍ମିତ ପାଞ୍ଚଟି ନୂତନ ଶ୍ରେଣୀ କକ୍ଷର ଶୁଭ ଉଦ୍ଘାଟନ ହୋଇଛି। ଏଥିପାଇଁ ପ୍ରାକ୍ତନ ଛାତ୍ର ସଂସଦ ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟ ବଡ଼ଗଡ଼ର ମିଳିତ ଆନୁକୂଲ୍ୟରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଏକାମ୍ର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀ ବାବୁ ସିଂ ଶ୍ରେଣୀଗୃହ ଉନ୍ମୋଚନ କରିବା ସହିତ ପିଲାଙ୍କୁ ଆଗାମୀ ଦିନର ଯୁଗ ସ୍ରଷ୍ଟା ହେବାର ପ୍ରେରଣା ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ମହାନଗର ନିଗମର ମେୟର ଶ୍ରୀମତୀ ସୁଲୋଚନା ଦାସ ପିଲାଙ୍କୁ ସଂସ୍କାର ଭିତ୍ତିକ ଶିକ୍ଷା ଆହରଣ କରିବା ପାଇଁ ପରାମର୍ଶ ଦେଇଥିଲେ। ସଭାରେ ସମ୍ମାନିତ ଅତିଥି ଭାବେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜେନେରାଲ ମ୍ୟାନେଜର ଶ୍ରୀ ସଞ୍ଜୀବ ରଞ୍ଜନ ସହାୟ, ଡେପୁଟି ଜେନେରାଲ ମ୍ୟାନେଜର ଶ୍ରୀ ଶଙ୍କର ମୁର୍ମୁ, ପ୍ରାକ୍ତନ ଛାତ୍ର ସଂସଦର ମୁଖ୍ୟ ଉପଦେଷ୍ଟା ଶ୍ରୀ ହାରୁନ ରସିଦ ଖାନ, ବିଦ୍ୟାଳୟର ମେଣ୍ଟର ଶ୍ରୀ ପ୍ରତାପ କୁମାର ଜେନା, 44 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀ ଅଜିତ ବେହେରା ଯୋଗ ଦେଇଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ବିଭୁ କଲ୍ୟାଣ ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କର୍ପୋରେଟର ଶ୍ରୀ ଅମରେଶ ଜେନା, କର୍ପୋରେଟର ଶ୍ରୀ ବିରଞ୍ଚି ନାରାୟଣ ମହାସୁପକାର, ଆଲୁମିନି ସଦସ୍ୟ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଶ୍ରୀ ଇନ୍ଦ୍ରମଣି ତ୍ରିପାଠୀ ତଥା ରାଜାରାଣୀ ମଣ୍ଡଳ ସଭାପତି ଶ୍ରୀ ସଂଗ୍ରାମ ମାର୍ଥା ଇତ୍ୟାଦିଙ୍କର ଉପସ୍ଥିତି ଏବଂ ପିଲାଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଶକୁ ସରସ ସୁନ୍ଦର କରିଥିଲା।
ବିଷୟ, ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ବଡ଼ଗଡ଼ର ଛାତ୍ରୀ। ଆଜି ଆମର ଏହି ଯେଉଁ ପ୍ରାଇମେରୀ ବ୍ଲକର ଯେଉଁ ଗୃହ ଉଦ୍ଘାଟନ କରାଗଲା, ସେହି ଅବସରରେ ମୁଁ ମହାରାଷ୍ଟ୍ର ରାଜ୍ୟର ଗୀତରେ ନୃତ୍ୟ ପରିବେଷଣ କରିଥିଲି ଏବଂ ଏହି ନୃତ୍ୟ ପରିବେଷଣ କରି ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ମୁଁ ଏହି
ସ୍କୁଲ ନାଁ ସୋନାଲି ଜେନା। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ମୋ ସ୍କୁଲ ସତରେ ଅତୀତରେ ବହୁତ ସୁନାମ ଅର୍ଜନ କରିଛି। ବହୁତ ସୁନ୍ଦର ମୋ ସ୍କୁଲ। ମୁଁ ଗୁଜୁରାଟୀ ଦେଶର, ଗୁଜୁରାଟୀ ରାଜ୍ୟର ନୃତ୍ୟ ପରିବେଷଣ କଲି ଆଉ ନୃତ୍ୟରେ ବହୁତ ଭଲ ହେଲା।
ସମ୍ପଦା ସାମଲ, ମୁଁ ସପ୍ତମ ଖ ଶ୍ରେଣୀର ଛାତ୍ରୀ। ଆଜି ଆମର ଏଇ ଯେଉଁ ନୃତ୍ୟ ପରିବେଷଣ ଆମେ ସବୁ କରିଥିଲୁ, କାରଣ ଆମର ବିଦ୍ୟାଳୟରେ ଶ୍ରେଣୀ ଉଦ୍ଘାଟନ ହେଉଛି ଆଉ ଆମେ ଏଇ ସ୍କୁଲରେ ପଢ଼ି ଆମେ ଗର୍ବ ଅନୁଭବ କରୁଛୁ। ଆଉ ମୁଁ ଆଗକୁ ଯାଇ ଏ ବିଦ୍ୟାଳୟର ନାଁ ନିଶ୍ଚିତ ରଖିବି। ତା ସହିତ ମୁଁ ଏତିକି କହିବି, ଆଉ ମୁଁ ଆମ ବିଦ୍ୟାଳୟ ପାଇଁ ସୁନାମ ନିଶ୍ଚିତ ଅର୍ଜନ କରିବି।
ସାହୁ, ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ବଡ଼ଗଡ଼ରେ ସପ୍ତମ ଶ୍ରେଣୀରେ ପଢ଼ୁଛି। ଆଜି ଆମର ନୂତନ ଶ୍ରେଣୀ ଉଦ୍ଘାଟନରୁ ଆମର ମାନନୀୟ ବିଧାୟକ ମହାଶୟ ବାବୁ ସିଂ ଆସିଥିଲେ, ତ ଆମେ ତାଙ୍କ ସାମ୍ନାରେ ଆସାମୀ ନୃତ୍ୟ ପରିବେଷଣ କରିଥିଲୁ। ତ ସେଥିପାଇଁ ମୋତେ ବହୁତ ଗର୍ବ ଅନୁଭବ ହେଉଛି।
ହେଲା ଆଜି ସେଇଟା ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ସିଏସ୍ଆର୍ ଫଣ୍ଡ, ତା ଅନ୍ତର୍ଗତ 25 ଲକ୍ଷ ଟଙ୍କା ଆମକୁ ଅନୁଦାନ ଦିଆଯାଇଥିଲା। ସେଥିରେ ଆମର ଯେଉଁ ଆଲୁମିନାଇ ଆସୋସିଏସନ୍ ରହିଛି, ତା'ର ବହୁତ ଗୁଡ଼ାଏ ବଡ଼ ଭୂମିକା ରହିଥିଲା। ତେଣୁ ଆମେ ସମସ୍ତେ ଆଜି ଖୁସି। ପାଞ୍ଚ ଗୋଟି ଶ୍ରେଣୀଗୃହ ଆଜି ଉନ୍ମୋଚନ ହେଇଛି। ବିଦ୍ୟାଳୟରେ ଶ୍ରେଣୀକକ୍ଷର ଆବଶ୍ୟକତା ଥିଲା। ଆଜି ଆମେ ସମସ୍ତେ ଏଥିପାଇଁ ଖୁସି ଯେ ଯାହା ହଉ, ସେ ଆବଶ୍ୟକତା ବହୁ ବହୁ ମାତ୍ରାରେ ଆଜି ପୂରଣ ହେଇଛି। ଅନେକାଂଶରେ ଆମେ ଗୋଟେ ବଡ଼ ସମସ୍ୟା ମଧ୍ୟରୁ ମୁକୁଳିଯିବୁ।
ଅତିଥି କେଉଁମାନେ ସବୁ ଆସିଥିଲେ ଆଜି?
ଅତିଥି ମାନ୍ୟବର ବିଧାୟକ ଆଜି ଆସିଥିଲେ, ଏକାମ୍ର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ବାବୁ ସିଂ ମହୋଦୟ, ଆମର ଭୁବନେଶ୍ୱର ମହାନଗର ନିଗମର ଆମର ମେୟର ମହୋଦୟ ଶ୍ରୀମତୀ ସୁଲୋଚନା ଦାସ ମହୋଦୟା ଏବଂ ଆମର ଆଲୁମିନାଇ ଆସୋସିଏସନର ସମସ୍ତ ସଦସ୍ୟ ବୃନ୍ଦ ଥିଲେ। ତା ଛଡ଼ା 49, 45 ନମ୍ବର ୱାର୍ଡ଼ର କର୍ପୋରେଟର ଅମରେଶ ଜେନା ମହୋଦୟ, 44 ନମ୍ବର ୱାର୍ଡ଼ର କର୍ପୋରେଟର ଅଜିତ ବେହେରା ମହୋଦୟ ଏବଂ 59 ନମ୍ବର ୱାର୍ଡ଼ର କର୍ପୋରେଟର ଥିଲେ ଆମର ବିରଞ୍ଚି ନାରାୟଣ ମହାସୁପକାର ମହୋଦୟ ସବୁ ଥିଲେ।
ବିରଞ୍ଚି
ଆନୁଷଙ୍ଗିକ ଭାବରେ ଆମ ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ଧନ୍ୟବାଦ ଆଜ୍ଞା। ଆଜି ବରଗଡ଼ ରାଜଧାନୀର ପୁରାତନ ହାଇସ୍କୁଲ ବରଗଡ଼ ହାଇସ୍କୁଲ ଆଜି ନୂତନ ଶ୍ରେଣୀଗୃହ ଉଦ୍ଘାଟନ କରାଗଲା। କ'ଣ କହିବେ ପିଲାମାନଙ୍କୁ?
ବରଗଡ଼ ସ୍କୁଲ ଏକ ପୁରାତନ ସ୍କୁଲ। ଦୀର୍ଘ ଦିନ ଧରି ଏ ସ୍କୁଲରେ, କେବଳ ଏ ସ୍କୁଲ ନୁହେଁ, ଏ ସ୍କୁଲ ସାରା ଅଞ୍ଚଳକୁ ବିକଶିତ କରୁଥିବା ଏକ ଅଞ୍ଚଳ। ସେ ସ୍କୁଲରେ 1200 ଛାତ୍ରଛାତ୍ରୀ ବା ପିଲାମାନେ ପାଠ ପଢ଼ୁଛନ୍ତି, ଅଧ୍ୟୟନରତ। ଆଜି ନୂତନ ଗୃହ ଉଦ୍ଘାଟନ, ୟୁନିୟନ ବ୍ୟାଙ୍କ ତରଫରୁ କିଛି ସାହାଯ୍ୟ ବା ସହାୟତା ଯୋଗାଇଥିବାରୁ, 25 ଲକ୍ଷ ଟଙ୍କା ଦେଇ ଶ୍ରେଣୀ ଗୃହ ନିର୍ମାଣ କରିଥିବାରୁ ୟୁନିୟନ ବ୍ୟାଙ୍କର ସମସ୍ତ କର୍ତ୍ତୃପକ୍ଷଙ୍କ ପାଖେ ଆମେ ଚିରଋଣୀ। ଏବଂ ଏ ଅନୁଷ୍ଠାନର ମୁଖ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ପ୍ରତାପ ଜେନା ମହୋଦୟ।
ତାଙ୍କର ସାମୂହିକ ଉଦ୍ୟମ ଏ ସ୍କୁଲ ପାଇଁ, କେବଳ ଏ ସ୍କୁଲ ପାଇଁ ନୁହେଁ, ଏ ପାରିପାର୍ଶ୍ୱରେ ଥିବା ଶିକ୍ଷାନୁଷ୍ଠାନିକ ଗୁଡ଼ିକ କିଭଳି ଭାବେ ଉନ୍ନତି ହୋଇପାରିବ, ସେଥିପାଇଁ ନିଶ୍ଚିତ ଭାବେ ପ୍ରତାପ ନାୟକଙ୍କୁ ଧନ୍ୟବାଦ ଦେବି। ସେଇଭଳି ଭାବେ ଏ ଅଞ୍ଚଳର କର୍ପୋରେଟର ତଥା ଏ ଆମ ଭୁବନେଶ୍ୱର ମ୍ୟୁନିସିପାଲିଟିର ମେୟର ମହୋଦୟ ମଧ୍ୟ ଏଠିକି ଆସିଥିଲେ ଗେଷ୍ଟ ହେଇକି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆମ ସ୍କୁଲ କେବଳ ବରଗଡ଼ ମୁଁ କହିବି ନାହିଁ, ଯେଉଁଠି ଯେଉଁଠି ସ୍କୁଲ ଅଛି, ଏ ରାଜ୍ୟର, ଏ ଦେଶର ଭବିଷ୍ୟତ ମାନେ ସେଇଠି ନିର୍ମାଣ ହେଉଛି। ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ସ୍କୁଲମାନଙ୍କରେ କିଭଳି ଭାବେ ସେମାନେ ସମସ୍ତ ସୁବିଧା ସୁଯୋଗ ପାଇପାରିବେ, ପଢ଼ିଲା ବେଳେ ସମସ୍ତ ସୁବିଧା ସୁଯୋଗ। ସ୍ମାର୍ଟ ସ୍କୁଲ ନିର୍ମାଣ ହେଲାଣି। ଆମ ସରକାରଙ୍କର ଦାୟିତ୍ୱ ଯେତିକି ଥାଉନା କାହିଁକି, ସରକାର ଯେତିକି କରିପାରୁଛନ୍ତି କରନ୍ତୁ, ଆମେ ସମସ୍ତେ ଗ୍ରାମବାସୀ ହିସାବରେ ବା ପାଖରେ ଥିବା ନେତୃତ୍ୱ ମଣ୍ଡଳୀ ସମସ୍ତେ ଆମେ ମିଳିତ ଭାବେ ସ୍କୁଲମାନଙ୍କର ଉନ୍ନତି ବିକାଶ କରିବା ପାଇଁ ଆମେ ସଂକଳ୍ପବଦ୍ଧ। ମୁଁ ଭାବୁଛି ବରଗଡ଼ ଗାଁ ସେଥିରେ ଆଉ ଟିକେ ଆଗକୁ ଯାଇଛି ଏବଂ 1200 ପିଲାକୁ ଧରି ଏ ସ୍କୁଲ ଆଜି ଅଧ୍ୟୟନରତ 1200 ପିଲାଙ୍କ ଦ୍ୱାରା। ତେଣୁ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସଙ୍ଗେ ସଙ୍ଗେ ମିଳିତ ସହଯୋଗରେ ବିଭିନ୍ନ ଅନୁଷ୍ଠାନ ତରଫରୁ ହୋଇଥିବା ସାହାଯ୍ୟ ସହଯୋଗ ତଥା ପ୍ରାଇଭେଟ୍ ହିସାବରେ ଗ୍ରାମବାସୀ ବୃନ୍ଦ, ବିଭିନ୍ନ ନେତୃତ୍ୱ ଆଲୁମିନି ବନ୍ଧୁମାନେ ଯେଉଁଭଳି ସାହାଯ୍ୟ ସହଯୋଗ କରୁଛନ୍ତି, ନିଶ୍ଚିତ ଭାବେ ସେମାନେ ଧନ୍ୟବାଦର ପାତ୍ର। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ପ୍ରଣାମ ମଧ୍ୟ ଜଣାଉଛି। ଶିକ୍ଷାନୁଷ୍ଠାନ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।